ନଥିଲେ, ଆଉ କିଛି ଭକ୍ତ ଆସି ପହଞ୍ଚିଗଲେଣି, ତାଙ୍କ ସହିତ ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ଭେଙ୍କଟେଶ୍ୱର ମିଶ୍ର, ମୁଁ କୋରାପୁଟ ସିମିଲିଗୁଡ଼ାରୁ ଆସିଛି।
ଆପଣ କୋରାପୁଟରୁ ପୁରୀ ଆସିଲେ, ଆପଣଙ୍କର ଯେଉଁ ଯାତ୍ରା ଥିଲା ପୁରୀ ଆସିବା ପାଇଁ, ମହାପ୍ରଭୁ ଦର୍ଶନ କରିବା ପାଇଁ, ସେ ଯାତ୍ରାର ମୁହୂର୍ତ୍ତ କିଭଳି ରହିଥିଲା?
ଯାତ୍ରା ମୋତେ ବହୁତ ଆନନ୍ଦ ଥିଲା, ବହୁତ ଅନ୍ତର ଥିଲା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପୁଣ୍ୟଭୂମି, ତାକୁ ତ ଆମେ ଓଡ଼ିଆ ହିସାବରେ କିଛି ଛାଡ଼ିପାରିବାନି, ସେ ଆମର ଅଙ୍ଗ ଅଙ୍ଗ ଭିତରେ ରହିଛନ୍ତି। ଆସିଲା ପରେ ଯେତେବେଳେ ମୁଁ ଦେଖିଲି ସକାଳୁ ଯେମିତି ଭିଡ଼ ଥିଲା, ଯେମିତି ଖରା ଥିଲା, ଭାବିଥିଲି ବୋଧେ ହେଇପାରିବନି। ଆଉ ଜଗନ୍ନାଥ ମୋତେ ମୁଁ ପ୍ରତି ମୁହୂର୍ତ୍ତରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏମିତି ବି ମୋର ବହୁତ ଅନୁଭୂତି ଆଗରୁ ବି ରହିଛି ଜଗନ୍ନାଥଙ୍କ ସହିତ। ମୁଁ ଅନୁଭବ କରିଛି ଜଗନ୍ନାଥ ମୋ ପାଖରେ ଥିଲେ। ଏମିତି ଗୋଟେ ଘଟଣା ଥିଲା, ଦିନେ ମୁଁ ଗାଡ଼ିରେ ଯାଉଥିଲି, ତାଙ୍କୁ ରାତିରେ ଦେଖିଲି କାର୍ତ୍ତିକ ମାସଟା ହେଇଛି, ପାଖରେ ଗୋଟେ ପୋଖରୀ ଥିଲା, ଭଲ ପଦ୍ମ ଫୁଲ ପଡ଼ିଥିଲା। ମନେ ମନେ ଭାବିଲି ଯଦି ବୋଉ ଥାଏ ଗାଁରେ, ମୁଁ କହିଲି ଯଦି ନେବି କିଛି ଫୁଲ ଥାନ୍ତା ନେଇଥାନ୍ତି। ଦେଖିଲି କିଛି, ହଠାତ୍ ଦେଖିଲି ଦୁଇ ଜଣ ଲୋକ ଆସୁଛନ୍ତି। ପଚାରିଲେ, ସେ ପଚାରିଲେ, ତେଲୁଗୁ ଲୋକ ଥିଲେ ଦୁଇ ଜଣ। କହିଲା କ୍ୟା ହୁଆ? ମୁଁ କହିଲି ନାଇଁ ଫୁଲ ଟିକେ। କ'ଣ ପାଇଁ? ନା ମୁଁ ହଉ ଠିକ୍ ଅଛି। ସେଠୁ ସେମାନେ, ମୁଁ ତିନି ଚାରିଟା ସେମାନେ ଫୁଲ ଆଣିବେ ବୋଲି ଭାବିଥିଲି, କିନ୍ତୁ ସେ କ'ଣ କଲେ, ଗୁଡ଼ାଏ ଫୁଲ ନେଇକି ଆସିଲେ, ମାନେ ଯେମିତିକି ମାଳରୁ ମଧ୍ୟ ଅଧିକ ହେବ। ସେଇଠୁ ତାକୁ ନେଇଗଲି ଘରୁ। ତାପରେ କହିଲେ ମୋତେ ଟିକେ ଆଗରେ ଛାଡ଼ିଦେବ? ମୁଁ କହିଲି ହଉ ଠିକ୍ ଅଛି, ଛାଡ଼ିଦେବି। ଦୁଇ ଜଣ ବସିଲେ, ଦୁଇ ଜଣ, ଜଣେ ଗୋଟେ ଠେଙ୍ଗା ଧରିଛି, ଆଉ ଜଣେ ନର୍ମାଲ ହେଇଛି, ଭଲ ଲମ୍ବା ଚଉଡ଼ା ଲୋକ ଥିଲା, ତେଲୁଗୁ ଲୋକ ଦୁଇଟା ପଛରେ ବସିଲେ। ତାପରେ ମୁଁ ଘରକୁ ପଳେଇଗଲି। ଘରକୁ ଗଲା ପରେ ଦେଖିଲି ତା ପରଦିନ କ'ଣ କଲେ, ଏମିତି ଫୁଲ ଧରିକି ଆସିଲେ ଘରେ ଖୋଲି। ମୁଁ ଆଉ ସେଥିରେ ମାର୍କ କରିନି କିଛି, କିନ୍ତୁ ମୋ ଭିତରେ ଗୋଟେ ମାନେ ସିକ୍ସଥ ସେନ୍ସ ଯେଉଁ କୁହନ୍ତି କାମ କରନ୍ତି, ସେ ଗୋଟେ କାମ କଲା। ମୋତେ ଟିକେ ମାନେ ଇଏ ଅନୁଭୂତି, ସ୍ପିରିଚୁଆଲ ଅନୁଭୂତି ଯେଉଁ ଆସିଛି, ସେ ଟିକେ ମୋ ଶରୀର ଟିକେ ଝିମ୍ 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 ହେଲା। ମୋର କ'ଣ ପାଇଁ ହେଉଛି, କ'ଣ ହେଉଛି। ତା ପରଦିନ ଯେଉଁ ଗାଡ଼ିଟାକୁ ପଛକୁ କରି ଭିତରଟା ମୋର କାର୍ ଭିତରେ ବାସନା ହେଉଛି, ମାନେ ଚନ୍ଦନ ବାସନା। ମୁଁ କହିଲି ସେଇଠୁ ସାଙ୍ଗେ ସାଙ୍ଗେ
ମାତ୍ର ସେଇ ସମୟରେ ଚନ୍ଦନ କୋଉଠି କିଛି ନଥିଲା ଯେ ବାସ୍ନା ହବାର।
ମୋ ଗାଡ଼ିରେ ତ କିଛି ନଥିଲା, ଗାଡ଼ିରେ ତ ପୁରା ଟକ୍ ଟକ୍ ଗରମ ହେଉଛି, ଭିତରେ ପୁରା ଯେମିତି ବାସନା ଆସେ। ତାପରେ ମୋତେ ସେଇଠୁ ମୁଁ କ'ଣ ପ୍ରଭୁ, ମୁଁ ଯାହା ମୁଁ ଆପଣଙ୍କ ଉପରେ ବିଶ୍ୱାସ ରଖିଥିଲି, ମୋତେ ଆପଣ, ମୁଁ ମୂଢ଼, କିନ୍ତୁ ମୋତେ ଆପଣ ଦର୍ଶନ ଦେଲେ ମୁଁ ଦେଖିପାରିଲିନି। କହିଲେ ସେଇଠୁ ଏମିତି ବି ଆହୁରି ଗୋଟେ ଦୁଇଥର ମଧ୍ୟ ମୋତେ ଇଏ କରିଛି। ଏମିତି ଗାଡ଼ିରେ ଯାଉଥିଲି ହିଁ, ରାତିରେ ଫ୍ୟାମିଲି ସହ ଯାଉଥିଲି ଭୁବନେଶ୍ୱରରୁ କୋରାପୁଟ। ରାତିରେ ମୋର ଆଖି ପଡ଼ିଯାଇଛି, ପିଲାମାନେ ଶୋଇଛି, ମୋ ଆଖି ପଡ଼ିଛି, କିନ୍ତୁ ଗାଡ଼ି କିଛି ସମୟ ପଡ଼ିଛି, ମୋତେ ଜଣେ ଗୋଟେ ପିଠିରେ ଗୋଟେ ଚାପଡ଼ା ମାରିଲା ଭଳିଆ ଲାଗିଲା। ହେଇ ଉଠ ଉଠି ଦେଖିଲା ବେଳକୁ ମୋ ଝାଙ୍ଗ ମୋ ଗାଡ଼ି ସେତେବେଳକୁ ଏଇଠୁ ପ୍ରାୟ 100 ମିଟର ଖଣ୍ଡେ ପଳେଇଛି, କିଛି ହେଇନି। ସେଦିନଠୁ ମୁଣ୍ଡିଆ ମାରିଲି ଠାକୁରଙ୍କୁ, ପଳେଇ ଆସିଲି। ମୁଁ ତ ଏବେ ତ ବହୁତ ଦିନ ହେଲା ଆସିନଥିଲି, ମଝିରେ ବ୍ୟସ୍ତ କର୍ମ ବ୍ୟସ୍ତ।
ହୁଏତ ସେ ସମୟରେ ଆପଣଙ୍କ ଯଦି ଆଖି ଆଉ ଟିକେ ଲାଗିଯାଇଥାନ୍ତା, ତାହେଲେ ଗୋଟେ ବଡ଼ ଦୁର୍ଘଟଣା ମଧ୍ୟ ଘଟି ଯାଇଥାନ୍ତା।
ଆଉ ସେଥିରେ
ମହାପ୍ରଭୁ ଆପଣଙ୍କୁ ଚାପୁଡ଼ା ମାରିଲା ବେଳେ ଉଠେଇଦେଲା ଆଉ ଦୁର୍ଘଟଣା ମଧ୍ୟ ବର୍ତ୍ତେଇ ଦେଲେ।
ମୋର ଆଉ ଜଗନ୍ନାଥ ତ ମୋର ସହିତ ମଧ୍ୟ, ଜଗନ୍ନାଥଙ୍କ ଉପରେ ମୋର ଯେତିକି ବିଶ୍ୱାସ ଅଛି, ପ୍ରଥମ ବର୍ଷ ତାଙ୍କର ହିଁ ଦର୍ଶନ କରେ। ଆଉ ଜଗନ୍ନାଥ ଅନୁଭୂତି ତ ମାନେ ଏମିତି ଲାଇଫରେ ବହୁତ ରହିଛି, କିନ୍ତୁ ସେ ଦୁଇଟା ଅନୁଭୂତି ପ୍ଲସ୍ ବହୁତ ବି ଅନୁଭୂତି ଅଛି। ମୁଁ ଯେତେବେଳେ ଗଲେ ବି ମୁଁ ଭାବେ ମୋ ସାଙ୍ଗରେ ମୋତେ ଯେତେ ବି ପ୍ରୋବ୍ଲେମ୍ ହେଇଛି, ମୁଁ କେଉଁଠି କେବେ ଫେଲ୍ ହେଇନି, ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି।
ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ପାଉଛନ୍ତି, ଯେତେବେଳେ ଖୋଜୁଛନ୍ତି ସେ ମୁହୂର୍ତ୍ତରେ ସେ ଆପଣଙ୍କ ସାଙ୍ଗରେ ରହୁଛନ୍ତି। ଆପଣ ଆଜି ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
କହିଲେ ଯେଉଁ ଭିଡ଼ ଥିଲା ଭାବିଲି ଦର୍ଶନ ହେବନି, କିନ୍ତୁ ସେତେବେଳେ ଜଷ୍ଟ ଖାଲି ହେଲା, ତିନି ମୂର୍ତ୍ତି ପୁରା ବହୁତ ଆନନ୍ଦରେ ଦେଖିଲି। ଖାଲି ଏତିକି ଅନୁରୋଧ, ଯେଉଁ ଭିଡ଼ ହେଉଛି ତା ପାଇଁ ଯଦି ମନ୍ଦିର ପ୍ରଶାସନ ଯଦି କିଛି
ଆପଣଙ୍କ ଭଳି ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଏଠି ଶ୍ରୀକ୍ଷେତ୍ର ସଦାବେଳେ ଭିଡ଼ ରହେ ଆଉ ଶ୍ରୀମନ୍ଦିର ତ ସଦାସର୍ବଦା ଭକ୍ତଙ୍କ ଭିଡ଼ ରହେ। ଆପଣଙ୍କ ଭଳି ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ଉତ୍କଣ୍ଠା ତାଙ୍କ ମନରେ ଅଛି, ସେଥିପାଇଁ ସେ ଦୌଡ଼ି ଆସୁଛନ୍ତି, ଧାଇଁ ଆସୁଛନ୍ତି। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆପଣଙ୍କର ଅନୁଭୂତି ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ସେଇଭଳି ସୁନ୍ଦର ଅନୁଭୂତିଟି ଆମ ଆଗରେ ଜଣେଇଲେ, ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେଭଳି ଭକ୍ତି କରୁଥାନ୍ତୁ, ମହାପ୍ରଭୁ ପ୍ରତି ଅଗାଢ଼ ବିଶ୍ୱାସ ଆପଣଙ୍କର ସେଭଳି ରହିଥାଉ।
ନା ଆମ ପ୍ରତି ଜଗନ୍ନାଥ ଆଉ ଓଡ଼ିଶା, ଓଡ଼ିଆ ସଂସ୍କୃତି ଆଉ ଆମେ ଅଙ୍ଗାଙ୍ଗୀ ଜଡ଼ିତ। ଜଗନ୍ନାଥଙ୍କୁ ଛାଡ଼ିକି ଆମେ ବଞ୍ଚିପାରିବୁନି, ଆଉ ଜଗନ୍ନାଥ ଆମ ପାଇଁ ଆସୁଛନ୍ତି ସବୁବେଳେ। ତେଣୁ ଆମେ ତ କିଞ୍ଚିତ ମାତ୍ର କେତେବେଳେ ଆସି ଦର୍ଶନ କରୁଛୁ, ଭଗବାନ ଆମକୁ ନିଜେ ଦର୍ଶନ ଦେଇ ଦେଉଛନ୍ତି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅନୁଭୂତି ପାଇଁ।